ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 23 ତାରିଖ, ଗୁରୁବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପୁଣି 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। କାଳ 10:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଶିଳ୍ପପତି, ପୁଞ୍ଜିନିବେଶକାରୀମାନଙ୍କୁ ଉଦ୍ବୋଧନ ଦେବେ। ଏହାପରେ ଦିନ 12:35ରେ ସଭାସ୍ଥଳରୁ ବିମାନ ବନ୍ଦରର ଅଭିମୁଖେ ବାହାରିବେ। 28ରୁ 30 ତାରିଖ ପର୍ଯ୍ୟନ୍ତ ଔଦ୍ୟୋଗିକ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ଚେତାବନୀ, 48 ଲକ୍ଷରୁ ଅଧିକ ଲୋକଙ୍କୁ କଟିବ ରାସନ କାର୍ଡ। ସୂଚନା ଅନୁସାରେ ମାଳ ମାଳ ଅଯୋଗ୍ୟ, ଆଉ ସେହି ସଂଖ୍ୟା 48 ଲକ୍ଷକୁ ଅଧିକ। ଗରିବଙ୍କ ରାସନ ଖାଇ ଚାଲିଛନ୍ତି କିଛି ସରକାରୀ ଚାକିରିଆ ଓ ଆୟକର ଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। eKYC ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। କିଛି ସରକାରୀ ଚାକିରିଆ ବି ଖାଉଛନ୍ତି ରାସନ। ଆୟକର ଦାତାଙ୍କ ପାଖରେ ବି ରହିଛି ରାସନ କାର୍ଡ। କାର୍ଡ ନ ଫେରାଇଲେ ଆକ୍ସନ ହେବ କହିଲେ ସରକାର। ଯାହାର ଅଭାବ ନାହିଁ, ସେ ବି ଖାଉଛି ଅଭାବୀ ଲୋକଙ୍କର ରାସନ। କୌଣସି ପ୍ରକାରେ ରାସନ କାର୍ଡ ହାତେଇ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଖାଉଛନ୍ତି ଧନୀ ଲୋକ। ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ତଥା ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ। ତେବେ eKYC ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ଆଉ ଅଯୋଗ୍ୟଙ୍କ ଭିତରେ ଅଛନ୍ତି ସରକାରୀ ଚାକିରିଆ। ତେଣୁ କଠୋର ହୋଇଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, କାର୍ଡ ସରେଣ୍ଡର କରାଯାଆନ୍ତୁ। କାର୍ଡ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି, କିନ୍ତୁ ନ ଫେରାଇଲେ ଆକ୍ସନ ନିଆଯିବ। eKYC ସରିବା ପୂର୍ବରୁ କାର୍ଡ ସରେଣ୍ଡର କରିବାକୁ କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, କ୍ୟାନ୍ସର ଚିହ୍ନଟଠାରୁ ଆରମ୍ଭ କରି ଟିକାକରଣ ସବୁକିଛି ହେବ ସମ୍ଭବ। ମାତ୍ର 48 ଘଣ୍ଟାରେ ଏଆଇ ତିଆରି କରିବ କ୍ୟାନ୍ସର ଭ୍ୟାକେନ୍ସି। ସୂଚନା ଅନୁସାରେ ଓରାକେଲ ସିଇଓ ବଡ଼ ଘୋଷଣା, କର୍କଟ ରୋଗ ଚିହ୍ନଟଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସବୁକିଛି ସମ୍ଭବ ହେବ। ମାତ୍ର 48 ଘଣ୍ଟା ଭିତରେ କ୍ୟାନ୍ସର ଭ୍ୟାକେନ୍ସି ତିଆରି କରିବ ଏଆଇ। କର୍କଟ ରୋଗ ଭଳି ମାରାତ୍ମକ ରୋଗ ସମ୍ପର୍କରେ ଏହି ବଡ଼ ଦାବି କରିଛନ୍ତି ଲାରି ଏଲିସନ୍। ଲାରି ଏଲିସନ୍ କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା ଏଆଇ ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରିବା ଠାରୁ ଆରମ୍ଭ କରି ଏକ କଷ୍ଟମ ଟୀକା ତିଆରି କରିବା ପର୍ଯ୍ୟନ୍ତ ସବୁକିଛି 48 ଘଣ୍ଟା ମଧ୍ୟରେ କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟ ସେବା 2017 ଆଇନ ସଂଶୋଧନକୁ ମଞ୍ଜୁରୀ। ଶୀଘ୍ର 5000 ଡାକ୍ତର ହେବେ ନିଯୁକ୍ତି। ସୂଚନା ଅନୁସାରେ ଓଡ଼ିଶା ଡାକ୍ତର ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017 ସଂଶୋଧିତ। ପୂର୍ବରୁ ଥିବା ଲେବର 7କୁ 6କୁ ହ୍ରାସ ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଡାକ୍ତର ନିଯୁକ୍ତି ପ୍ରକ୍ରିୟା ସହଜ ହୋଇପାରିବ। ଅଧିକ ମେଡିକାଲ କଲେଜ କରି ଅଧିକ ଡାକ୍ତର ସୃଷ୍ଟି କରିବୁ। ତ୍ୱରିତ ଭାବେ 5000 ଡାକ୍ତର ପଦ ଗ୍ରହଣ କରିବୁ। 124 ଡେଣ୍ଟାଲ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆରମ୍ଭ ହେବ ନୂଆ ବିଦ୍ୟାଳୟ, ଖର୍ଚ୍ଚ ହେବ ଏତେ କୋଟି। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ଆଜି ରାଜ୍ୟ କ୍ୟାବିନେଟରେ 10 ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି କ୍ରମରେ ରାଜ୍ୟରେ ମୋଟ 6794 ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେବ ବୋଲି କ୍ୟାବିନେଟରେ ମଞ୍ଜୁରୀ ମିଳିଛି, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ିପାରିବେ। ଆସନ୍ତା 4 ବର୍ଷ ମଧ୍ୟରେ ଆଦର୍ଶ ବିଦ୍ୟାଳୟ କାମ ସରିବ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭାବେ ଏହା ନାମିତ ହେବ। ହାଇସ୍କୁଲର ଫିଡର ସ୍କୁଲ ଭାବେ ଏହା କାର୍ଯ୍ୟ କରିବ। ପ୍ରତି ବିଦ୍ୟାଳୟ ପିଛା ମୋଟ 4.5 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ବାବଦ ଅଚଳ ଶୀତଳ ଭଣ୍ଡାରର ପୁନଃ ଉଦ୍ଧାର କଲେ ପ୍ରୋତ୍ସାହନ ମିଳିବାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହା ପାଇଁ ମୋଟ 110 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ମଣିଷ ନୁହେଁ ରୋବୋଟ ଲଢ଼ିବ ଯୁଦ୍ଧ। ରୋବୋ ସୈନିକଙ୍କୁ ନେଇ ଇରାନର ପରୀକ୍ଷଣ। ସୂଚନା ଅନୁସାରେ ଇରାନ ନିଜର ସେନା ଓ ଯୁଦ୍ଧ ପ୍ରଣାଳୀକୁ ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛି। ଏଥିପାଇଁ ସେ ଏବେ ଫାଇଟର ରୋବୋଟର ସାହାରା ନେଇଛି। ଶତ୍ରୁ ଦେଶ ସହ ରୋବୋଟ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତି ଚଳାଇଛି। ଆମେରିକାରେ ଟ୍ରମ୍ପ ସରକାର ଆରମ୍ଭ ଓ ଇସ୍ରାଏଲ ସହ ବିବାଦୀୟ ସ୍ଥିତି ମଧ୍ୟରେ ଇରାନର ସେନା ଯୁଦ୍ଧରେ ରୋବୋ ସୈନିକଙ୍କ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି। ଇରାନୀ ସେନାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅନୁସାରେ ସେନା ଫାଇଟର ରୋବୋଟର ପରୀକ୍ଷଣ କରୁଛି ଏବଂ ଏହାର ଅନେକ ନୂଆ ମଡେଲ ବିକଶିତ କରିବାକୁ ଯାଉଛି। ଇରାନୀ ଖବରକାଗଜ ତେହେରାନ ଟାଇମସ୍ ଏବଂ ରିପୋର୍ଟରେ କୁହାଯାଇଛି କି ଇରାନୀ ସେନା 2 ମାସ ପୂର୍ବେ ରୋବୋଟ ଯୋଦ୍ଧାକୁ ନିଜର ଯୁଦ୍ଧ ଅଭ୍ୟାସରେ ସାମିଲ କରିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ବୁଲେଟ୍ ଚଳାଉଥିବା ବାବୁ ହୁଅନ୍ତୁ ସାବଧାନ, ଗାଡ଼ିରୁ ସାଇଲେନ୍ସର ଖୋଲି ନେଉଛି ପୋଲିସ। ଥାନା କି ଫାଇନ୍ ନୁହେଁ, ଗାଡ଼ି ଫେରାଇବା ପାଇଁ କୋର୍ଟ ଯିବାକୁ ପଡ଼ିବ। ସୂଚନା ଅନୁସାରେ ବୁଲେଟ୍ ଚାଳକ ହୋଇଯାଆନ୍ତୁ ସାବଧାନ, ଗାଡ଼ିରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଲେ ଜବତ ହେବ ଆପଣଙ୍କର ଗାଡ଼ି। ଜବତ ଗାଡ଼ିକୁ ଥାନାକୁ ନୁହେଁ ବରଂ କୋର୍ଟରୁ ଆଣିବାକୁ ପଡ଼ିବ। ଗତକାଲି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି କଟକର ପ୍ରତ୍ୟେକ ଗଳିକନ୍ଦିରୁ ପୋଲିସ ବୁଲେଟ୍ ଜବତ କରିଛି। ଯେଉଁ ବୁଲେଟ୍ ଗୁଡ଼ିକୁ ବିକଟାଳ ଶବ୍ଦ କରୁଛି, ତାକୁ ଧରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। 15 ଗାଡ଼ି ଜବତ। ଉଭୟ କଟକ ଭୁବନେଶ୍ୱରରେ ଏହି ଅଭିଯାନ ଆରମ୍ଭ କରିଛି ପୋଲିସ। ଆଜି ମଧ୍ୟ ପୋଲିସ ପକ୍ଷରୁ ଏହି ଅଭିଯାନ ଜାରି ରହିବ। କଟକ ମଧୁପାଟଣା ଥାନା ମଙ୍ଗଳବାର 15ରୁ ଅଧିକ ଗାଡ଼ି ଜବତ କରିଛି। ମୋଡିଫାଏଡ୍ ସାଇଲେନ୍ସର ଲାଗିବା କାରଣରୁ ଗାଡ଼ିରୁ ବିକଟାଳ ଶବ୍ଦ ବାହାରୁଛି, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି। ଆବଶ୍ୟକ ସ୍ଥଳେ ପୋଲିସ ସାଇଲେନ୍ସର କାଢ଼ି ନେଇଯାଇଥିବା ଜଣାପଡ଼ିଛି। ତେବେ ଜବତ ଗାଡ଼ିକୁ ଥାନାରୁ ଫାଇନ୍ ଦେଇ ଆଣିବାକୁ ପଡ଼ିବ ନାହିଁ, ଗାଡ଼ି ପାଇଁ କୋର୍ଟ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ 157 ଆବେଦନକାରୀ ବାଦ୍ ପଡ଼ିଲେ। ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ ବାହାରିବା ପରେ ଜଣାପଡ଼ିଲା ପୁରୁଷ। ସୂଚନା ଅନୁସାରେ ମହିଳାଙ୍କ ବଦଳରେ ପୁରୁଷ କରିଛନ୍ତି ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଆବେଦନ। ଏନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ କି ଦୁଇ ଜଣ ପୁରୁଷ ନୁହେଁ, ବରଂ ଏକା ସାଙ୍ଗରେ 157 ଜଣ ପୁରୁଷ ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିଛନ୍ତି। ମହିଳା ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରିଥିଲା ବେଳେ ରାଜ୍ୟର 157 ଜଣ ପୁରୁଷ ଆବେଦନ କରିଛନ୍ତି। ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କରେ ଡାଟା ଆସିବା ପରେ ଏହି ସତ ପଦାକୁ ଆସିଛି। ପୁରୁଷ ଆବେଦନକାରୀକୁ ବାଦ୍ ଦିଆଯାଇଥିବା କହିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ପାଚକ ପାଚିକାଙ୍କ ପାଇଁ ଦରମା ବଢ଼ିଲା, ଏଣିକି ମାସକୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ବଢ଼ିଲା ପାଚକ ପାଚିକାଙ୍କ ଦରମା। ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ ପିଏମ୍ ପୋଷଣ ମଧ୍ୟାହ୍ନ ଭୋଜନ ଯୋଜନାରେ କାମ କରୁଥିବା 1.12 ଲକ୍ଷ ପାଚକ ପାଚିକା। ଏଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ କମିବ ଶୀତର ପ୍ରକୋପ। ସୂଚନା ଅନୁସାରେ କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 2 ଦିନ ହେବ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ହୋଇଥିଲା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।